ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ପ୍ରତିଶ୍ରୁତି ଦେବା ପାଇଁ, ଶିଳାନ୍ୟାସ କରିବା ପାଇଁ, ଚିଫ୍ ସେକ୍ରେଟାରୀ ଯାଇନଥିଲେ। ଏଠୁ ପୋଲିସ ମୋତେ ଆଗକୁ ଯିବାକୁ ଦେଉନାହାନ୍ତି, କହୁଛନ୍ତି କି ଏଠୁ ଆଗକୁ ଯାଇ ହେବ ନାହିଁ, ଆପଣ ସଚିବାଳୟ ଚାଲନ୍ତୁ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିବେ। ବର୍ତ୍ତମାନ ମୁଁ ଏଇ ଜାଗାରେ ଧାରଣାରେ ବସିଛି, ଆଉ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଡାକିଛନ୍ତି ଆଉ ଏଇ ଯେଉଁ ଦୁଇଟି ମଡ଼େଲକୁ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଇଠି ଧାରଣାରେ ବସିଥିବି। ମୋ ନାଁ ମୁକ୍ତିକାନ୍ତ ବିଶ୍ୱାଳ, ମୁଁ ରାଉରକେଲାରୁ ଆସିଛି। ରାଉରକେଲାରୁ ଭୁବନେଶ୍ୱର ପହଞ୍ଚିବା ପାଇଁ ମୋତେ 30 ଦିନ ଲାଗିଲା। ଇଏ ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି ଚାରୋଟି ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୁରା ହେଇପାରିଲା ନାହିଁ। 9 ବର୍ଷ ହେଇଗଲାଣି, ଯେଉଁ ସବୁ ଶିଳାନ୍ୟାସ କରିଥିଲେ ସେ ଶିଳାନ୍ୟାସ ଗୁଡ଼ାକ ଭାଙ୍ଗିଗଲାଣି, ସେ ଫଳକ ଭାଙ୍ଗି ଯାଇଛି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ 400 ବେଡ଼୍ର ସୁବିଧା ଦେବେ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଭେଣ୍ଟିଲେଟର ସୁବିଧା ମିଳିବ, ରାଉରକେଲାବାସୀ ଯେଉଁ ରେଫର ହେଉଛନ୍ତି ପ୍ରତ୍ୟେକ ଦିନ, ସେ ରେଫର ବନ୍ଦ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ରାଉରକେଲାରେ କୋଲ୍ଡ ଷ୍ଟୋର, ରାଉରକେଲା ପାଖାପାଖି ଗାଁ ଅଞ୍ଚଳରେ କୋଲ୍ଡ ଷ୍ଟୋର ନିର୍ମାଣ ହେବ, ରାଉରକେଲା କୋଇଲ ନଦୀରେ ବ୍ୟାରେଜ ନିର୍ମାଣ ହେବ, ସେଇ କୋଇଲ ନଦୀ କଡ଼ କଡ଼ରେ ନଦୀବନ୍ଧ ନିର୍ମାଣ ହେବ। ଏସବୁ ଜିନିଷର ଶୁଭ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏସବୁ ସମସ୍ୟାକୁ ନେଇକି ମୁଁ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ରାଉରକେଲାରୁ ଚାଲିକି ଆସିଥିଲି, ତାଙ୍କୁ ଭେଟିଥିଲି, ଏସବୁ ସମସ୍ୟା ବିଷୟରେ ଅବଗତ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ବହୁତ ଜଲ୍ଦି ଏ କାମ ହେବ ବୋଲି, କିନ୍ତୁ ହେଇପାରିଲା ନାହିଁ। ସେଥିପାଇଁ ଏଥର ମୁଁ ରାଉରକେଲାର ଯେଉଁ ଯେଉଁ ସମସ୍ୟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଗୁଡ଼ାକ ପ୍ରତିଶ୍ରୁତି ଦେଇଥିଲେ, ଶିଳାନ୍ୟାସ କରିଥିଲେ, ତାର ଦୁଇଟି ମଡ଼େଲକୁ କାନ୍ଧରେ ବୋହିକି ରାଉରକେଲାରୁ ଭୁବନେଶ୍ୱର 530 କିଲୋମିଟର ଯାତ୍ରା ଅତିକ୍ରମ କରି ଆଜି ଏଠି ଭୁବନେଶ୍ୱର ଶିଶୁ ଭବନ ଛକରେ ପହଞ୍ଚିଛି। ଏଠୁ ପୋଲିସ ମୋତେ ଆଗକୁ ଯିବାକୁ ଦେଉନାହାନ୍ତି, କହୁଛନ୍ତି କି ଏଠୁ ଆଗକୁ ଯାଇ ହେବ ନାହିଁ, ଆପଣ ସଚିବାଳୟ ଚାଲନ୍ତୁ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ପ୍ରତିଶ୍ରୁତି ଦେବା ପାଇଁ, ଶିଳାନ୍ୟାସ କରିବା ପାଇଁ, ଚିଫ୍ ସେକ୍ରେଟାରୀ ଯାଇନଥିଲେ। ଯଦି ମୋତେ ଚିଫ୍ ସେକ୍ରେଟାରୀଙ୍କ ସହିତ ଭେଟିବାର ଥାନ୍ତା, ତାହେଲେ ମୁଁ ସୁନ୍ଦରଗଡ଼ କଲେକ୍ଟରଙ୍କୁ ଭେଟିଥାନ୍ତି। ଚାଲିକି 530 କିଲୋମିଟର ଚାଲିକି ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବାସ ସ୍ଥାନରେ ପହଞ୍ଚି ନଥାନ୍ତି। ଆଜି ଦିନ ଗୋଟେରୁ ଏଇ ଜାଗାରେ ଅଟକ ରଖାହେଇଛି, ଆଗକୁ ଛାଡ଼ୁନାହାନ୍ତି, ପୋଲିସ ଏଇଠି ଅଟକେଇକି ରଖିଛନ୍ତି। ବର୍ତ୍ତମାନ ମୁଁ ଏଇ ଜାଗାରେ ଧାରଣାରେ ବସିଛି, ଆଉ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଡାକିଛନ୍ତି ଆଉ ଏଇ ଯେଉଁ ଦୁଇଟି ମଡ଼େଲକୁ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଇଠି ଧାରଣାରେ ବସିଥିବି।